ବିଜେପି ରାଜ୍ୟ ଉପସଭାପତିଙ୍କ ଟାର୍ଗେଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ସଚିବ ଭିକେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧୃତରାଷ୍ଟ୍ର, 5ଟି ସଚିବଙ୍କୁ ଦୁର୍ଯ୍ୟୋଧନ ଓ ବିଜେଡିକୁ କୌରବ ସୈନ୍ୟ ବୋଲି ଆଖ୍ୟା ଦେଲେ ବଳଭଦ୍ର ମାଝୀ। ଶାସନ ବ୍ୟବସ୍ଥାରେ 5ଟି ସଚିବ ପାଣ୍ଡିଆନଙ୍କ ହସ୍ତକ୍ଷେପ ତଥା ବିଜେଡି ଦଳକୁ ନିୟନ୍ତ୍ରଣ କରୁଥିବା ଅଭିଯୋଗ ନେଇ ବର୍ଷିଲେ ରାଜ୍ୟ ବିଜେପି ଉପସଭାପତି ତଥା ନବରଙ୍ଗପୁର ପୂର୍ବତନ ସାଂସଦ ବଳଭଦ୍ର ମାଝୀ। ଗତ 14 ତାରିଖରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଦ୍ୱାରା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅକ୍ସିଜେନ୍ ପ୍ଲାଣ୍ଟରୁ 5ଟି ସୂଚନା ବୋର୍ଡ ହୋର୍ଡିଂ ହଟାଇବା ନେଇ ଗତ 29 ତାରିଖ ଦିନ ନବରଙ୍ଗପୁର ଜିଲ୍ଲାରେ ଅନୁଷ୍ଠିତ ଦିଶା ବୈଠକରେ ବିଜେପିର ଉମରକୋଟ ବିଧାୟକ ସତ୍ୟାନନ୍ଦ ଗଣ୍ଡଙ୍କୁ ବିଜେଡି ବିଧାୟକ ଓ ସାଂସଦଙ୍କ ଦ୍ୱାରା ଘେରିବାକୁ ଚେଷ୍ଟା କରାଉଥିବା ଯୋଗୁଁ ବିଧାୟକ ମିଟିଂ ଅଧାରୁ ଉଠି ଚାଲିଯାଇଥିବା ଅଭିଯୋଗ କରିଛନ୍ତି ବଳଭଦ୍ର। ଏନେଇ ନବରଙ୍ଗପୁରସ୍ଥିତ ବିଜେପି କାର୍ଯ୍ୟାଳୟରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଘଟଣାକୁ ନିନ୍ଦା କରିବା ସହ ବୈଠକରେ ଜିଲ୍ଲାର ବିକାଶମୂଳକ ଯୋଜନା ବିଷୟରେ ଆଲୋଚନା ନ କରି 5ଟି ହୋର୍ଡିଂ ଆଢୁଆଳରେ ବିଧାୟକଙ୍କୁ ଘେରିବାକୁ ଚେଷ୍ଟା କରାଯାଇଥିବା ଅଭିଯୋଗ କରିଛନ୍ତି ବଳଭଦ୍ର ମାଝୀ। ଏଥିପାଇଁ 5ଟି ସଚିବ ତଥା ଦୁର୍ଯ୍ୟୋଧନ ଓଡ଼ିଶା ସାରା ଦୌରାତ୍ମ୍ୟ ଚଳାଇଛନ୍ତି ବୋଲି କହିଛନ୍ତି ବଳଭଦ୍ର। କୌରବ ବଂଶ ଓଡ଼ିଶାର ସବୁଆଡ଼େ ଯେଭଳି ସ୍ଥିତି କରିଛନ୍ତି, ନିର୍ବାଚିତ ପ୍ରତିନିଧି ଏଠାରେ ମୂଲ୍ୟହୀନ। ଯେଉଁଠି ବିଜେଡିର ନେତା, ଏମ୍ପି, ଏମ୍ଏଲ୍ଏ ତଥାକଥିତ 5ଟି ସଚିବ ତଥା ଦୁର୍ଯ୍ୟୋଧନଙ୍କୁ ଗୋଡ଼ ଛୁଇଁ ନମସ୍କାର କରୁଛନ୍ତି, ଟିକେଟ୍ ପାଇଁ ଗୁହାରି କରୁଛନ୍ତି, ସେଠାରେ ଏମାନଙ୍କ ଦୌରାତ୍ମ୍ୟ ବଢ଼ିବା ସ୍ୱାଭାବିକ ବୋଲି ମଧ୍ୟ ଅଭିଯୋଗ ଆଣିଛନ୍ତି। ତେଣୁ ଯେପରି ମହାଭାରତରେ ହୋଇଥିଲା, ଏ କୌରବ ବଂଶର ଶେଷ ଦିନ ଆସୁଛି। ତେଣୁ ଯେପରି ମହାଭାରତରେ ହୋଇଥିଲା, ଏ କୌରବ ବଂଶର ଶେଷ ଦିନ ଆସୁଛି, କୃଷ୍ଣ ଜନ୍ମ ନେଇ ସାରିଲେଣି। ଏ ଅଦୃଶ୍ୟ ଶକ୍ତି 2024 ଭୋଟ ବେଳେ ତାର ସଠିକ ଉତ୍ତର ଦେବ ବୋଲି କହିଛନ୍ତି ବଳଭଦ୍ର। ସେଭଳି ନିଜକୁ ପାଣ୍ଡବ ସେନା ମଧ୍ୟ ଆଖ୍ୟା ଦେଇଛନ୍ତି।
କିନ୍ତୁ ଆଜିର ପ୍ରେସ୍ ମିଟ୍ ହେଉଛି 29 ତାରିଖ ଯେଉଁ ଦିଶା ମିଟିଂ ହେଇଥିଲା ଏବଂ ସେଠି ଯେଉଁ ପ୍ରକାର ପରିସ୍ଥିତି ହେଲା, ଆମ ବିଧାୟକ, ଉମରକୋଟ ବିଧାୟକ ଶ୍ରୀ ନିତ୍ୟାନନ୍ଦ ଗୌଡ଼ଙ୍କୁ ମୁଁ ତ କହିବି ଧକ୍କା ମାରିକି ବାହାର କରିଦେଲା ପରି ପରିସ୍ଥିତି କଲେ, ଏତେ ଲଜ୍ଜିତ କଲେ। ପୁରା ବିଜେଡ଼ିର ସମସ୍ତ ମନୋନୀତ, ନିର୍ବାଚିତ, ଅନିର୍ବାଚିତ ଯେତିକି ବି ସଦସ୍ୟ ଥିଲେ, ସମସ୍ତେ ମିଶିକି ଯେଉଁ ପ୍ରକାର କଲେ, ଗୋଟେ କ'ଣ ଅତି ଗୋଟେ ଛୋଟ ଘଟଣାକୁ ନେଇକି ବିଷୟବସ୍ତୁ ଯାହା ଆଲୋଚନା ହେବାର ସେଟା ତ ହେଲା ନାହିଁ। 29 30ଟି କେନ୍ଦ୍ର ଯୋଜନାର ସମୀକ୍ଷା ହେବାର ଥିଲା, ସେଟା ହେଲା ନାହିଁ। ଅଥଚ ଜଣେ ସଚିବର 5ଟି ନାମକ, ଯେଉଁଟାକି ସାମ୍ବିଧାନିକ ପଦ ନାହିଁ, 5ଟି ନାମକ ସଚିବର ବୋର୍ଡ଼ କାହିଁକି ହଟେଇ ଦିଆଗଲା ଅକ୍ସିଜେନ୍ ପ୍ଲାଣ୍ଟରୁ, ଯେଉଁଟାକି କେନ୍ଦ୍ର ସରକାର ଶତ ପ୍ରତିଶତ ଟଙ୍କାରେ ହେଇଛି? ତାକୁ ନେଇକି ଏତେ ହଙ୍ଗାମା ହେଲା ଯେ ଶେଷରେ ବିଧାୟକକୁ ଛାଡ଼ିକି ପଳାଇବାକୁ ପଡ଼ିଲା। ଏଇ ଅବସ୍ଥା ଆସିଲା କାହିଁକି? ଏଇ ଅବସ୍ଥା ଆସିବାର ମୂଳ କାରଣ ହେଉଛି 5ଟି ନାମକ ଯିଏ ସଚିବ ଅଛନ୍ତି, ସେ ମହାଭାରତର ଦୁର୍ଯ୍ୟୋଧନ ଠାରୁ କମ୍ ନାହାନ୍ତି ଏବଂ ଦୁର୍ଯ୍ୟୋଧନ ପରି ହିଁ କାମ କରୁଛନ୍ତି। ଏବଂ ଏଠିକାର ମୁଖ୍ୟମନ୍ତ୍ରୀ ସେ ଧୃତରାଷ୍ଟ୍ର ପରି ଚୁପଚାପ ବସିଛନ୍ତି। ଏହାଦ୍ୱାରା ଏଠି ଦୁଃଶାସନ ଠାରୁ ନେଇକି କୁରୁବଂଶର ଯେଉଁ ପ୍ରକାର ଅନ୍ୟାୟ ଅତ୍ୟାଚାର ଚାଲିଛି, ସେଟା ସହନୀୟ ନୁହେଁ। ଏବଂ 29 ତାରିଖ ଯାହା ଘଟଣା ହେଲା, ଆମେ ତାକୁ ନିନ୍ଦା କରୁଛୁ। ଏବଂ ଏ 5ଟି ସଚିବ ଯେଉଁ ପ୍ରକାର ଏଠି ପ୍ରୋତ୍ସାହନ ଦେଉଛନ୍ତି, ବିଗତ ଦିନରେ ସବ୍ କଲେକ୍ଟର ଆପଣ ଦେଖିଲେ କୋଟି କୋଟି ଟଙ୍କାର ସେ ଲୁଟପାଟ କରିକିରି ଯାଉଛନ୍ତି। କେମିତି ଯାଉଛନ୍ତି ବିନା 5ଟି? ସେ ନିଜେ ବି କହିଥିଲେ ମୋର 5ଟି ସଚିବ। ପ୍ରଧାନମନ୍ତ୍ରୀ କ'ଣ କେବେ ପ୍ରଶଂସା କଲେ? କ'ଣ ପାଇଁ ପ୍ରଶଂସା କଲେ? କ'ଣଟା 5ଟି ତାଡ଼ି ଦେଲେ? ଖାଲି ମୁଖ୍ୟ ପ୍ରଧାନମନ୍ତ୍ରୀ ପଇସା ଦେବେ, ପ୍ରୋଜେକ୍ଟ କରିବେ, ଟି ଖାଲି ବୋର୍ଡ଼ଟା ନେଇକି 5ଟି ଲଗେଇଦେବେ। 5ଟି କ'ଣ କୌଣସି ସାମ୍ବିଧାନିକ ପଦ କି? 5ଟି କ'ଣ କୌଣସି ମାନ୍ୟତା ପ୍ରାପ୍ତ ପଦ କି? ସେ ଆପଣ ସେ ପ୍ରକାର କହିକି 5ଟିର ସଚିବକୁ ବେଶୀ ଆଉ ଚଢ଼ାନ୍ତୁ ନାହିଁ। ଦୁର୍ଯ୍ୟୋଧନର ଅତ୍ୟାଚାର ବଢ଼ିଗଲାଣି, କାହିଁକି ଆପଣ ତାର ଗୁଣଗାନ କରୁଛନ୍ତି?
5ଟି ଗୋଟେ ସିଷ୍ଟମ, 5ଟି କୌଣସି ଯୋଜନା ନାହିଁ କିମ୍ବା ଇଏ ନାହିଁ, ତାର ଗୋଟେ ଟ୍ରାନ୍ସପରେନ୍ସି।
ଯୋଜନା ନାହିଁ, ସିଷ୍ଟମ ନାହିଁ, କିଛି ନାହିଁ, ତ ଏଠି ଚାଲିବ କାହିଁକି? ଯୋଉଟା ଯୋଜନା ଅଛି, ଯୋଉଟା ନିୟମରେ ଅଛି, ସମ୍ବିଧାନରେ ଅଛି, ସେଇଟା ହିଁ ଚାଲିବ। ସେଇଟା ଚାଲୁନାହିଁ ବୋଲି ତ ଆମେ କହୁଛୁ। ଯୋଜନା, ସମ୍ବିଧାନ ଚାଲୁନାହିଁ ଏଠି, ନିୟମ ଚାଲୁନାହିଁ, ବେନିୟମରେ ସବୁ ହେଉଛି, ବେନିୟମ କାରବାର ହେଉଛି। ଆଉ ସେଟା ସେ 5ଟି ସଚିବ ହିଁ ତାର ପ୍ରଶ୍ରୟ ଦେଉଛନ୍ତି।
କ'ଣ ଆଗକୁ କ'ଣ ପଦକ୍ଷେପ ନେବେ?
5ଟି ସଚିବ ସହିତ ପୁରା କୁରୁବଂଶ ଧ୍ୱଂସ ହେବାକୁ ଯାଉଛି। ଦୁର୍ଯ୍ୟୋଧନ ସହିତ ଅପେକ୍ଷା କରିଥାନ୍ତୁ, ଅଦୃଶ୍ୟ ଶକ୍ତି ଭୋଟର ଦେବତା 2024ରେ ତାର ଉତ୍ତର ଦେବେ।
ନାଇଁ, ବିଜେପି ନେତା କାହିଁକି 5ଟିକୁ ବେଶୀ ଚିଡ଼ି ଯାଉଛନ୍ତି?
ଶୁଣ, ଚିଡ଼ିବାର ନାହିଁ। ଆପଣ ସେମିତି କହିଲେ ସେ କିଛି ସେମିତି ଗୋଟେ ପ୍ରାଣୀ ନାହିଁ। ମୁଖ୍ୟ ଏଇଠି ପ୍ରୋବ୍ଲେମ୍ କ'ଣ ହେଉଛି, ବିଜେଡ଼ିର ଏମ୍ପି, ଏମ୍ଏଲ୍ଏ, ମନ୍ତ୍ରୀମାନେ, ନିର୍ବାଚିତ ପ୍ରତିନିଧିମାନେ, ସେମାନେ ଯେଉଁ ଗୋଡ଼ ଧରିକି ତାଙ୍କୁ ନମସ୍କାର କରୁଛନ୍ତି ନା, ସେଇଟା ହିଁ ବେଶୀ ଦୁଃଖ ଦେଉଛି ଆମକୁ, ବେଶୀ କଷ୍ଟ ଲାଗୁଛି। ସେଇଠି ସାର୍ ସାର୍ କହୁଛନ୍ତି ମନ୍ତ୍ରୀମାନେ ସେ ସଚିବକୁ। ଆପଣଙ୍କୁ ଭଲ ଲାଗୁଛି କି ଗୋଟେ ମନ୍ତ୍ରୀ ଗୋଟେ ସଚିବକୁ ସାର୍ କହିବ? ହେଁ, ଆପଣଙ୍କୁ ଭଲ ଲାଗୁଛି?
ନବରଙ୍ଗପୁରରୁ ଈଶ୍ୱର ରାଓଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।